ନମସ୍କାର, ସୋନମ କିଚେନକୁ ସ୍ୱାଗତ। ଆଜି ମୁଁ ଚଟପଟା ଝାଲମୁଢ଼ି କରିକି ବତେଇବି। ସନ୍ଧ୍ୟା ଟାଇମ୍ରେ ଭୋକ ଲାଗିଥାଏ କିମ୍ବା ଏମିତି ବର୍ଷା ବେଳେ ଆମକୁ କୁଆଡ଼େ ବାହାରକୁ ଯାଇ ହେଉନି, ଏଇପରିକା ଘରେ ଥିବା ସାମାନରେ ଚଟପଟା ଝାଲମୁଢ଼ି ବନେଇକି ଖାଆନ୍ତୁ। ଖାଇଲା ପରେ ମତାମତ ମୋତେ ଜଣାନ୍ତୁ କେମିତି ଲାଗିଲା। ଆଉ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଷ୍ଟାର୍ଟ କରିବା ଝାଲମୁଢ଼ି ରେସିପି। ଏଥିପାଇଁ ମୁଁ ଏଇ ମୁଢ଼ିକୁ ନେଇଯାଇଛି। ଆପଣ ଫ୍ୟାମିଲି ମେମ୍ବର ହିସାବରେ ମୁଢ଼ି ନେଇଯିବେ। ଧନିଆ ପତ୍ର କାଟିକି ରଖିଛି, କାକୁଡ଼ିକି ଏମିତି କାଟିକି ରଖିଛି, ଗାଜରକୁ ଏମିତି ଚୁନ ଚୁନ କରିକି କାଟିକି ରଖିଛି, କଞ୍ଚା ଲଙ୍କା କାଟିକି ରଖିଛି, ଟମାଟର କାଟିକି ରଖିଛି, ଆଉ ଫାଳେ ଲେମ୍ବୁ ନେଇଛି, ତାର ମଞ୍ଜିକୁ ବାହାର କରିଦେଇଛି। ଏପଟେ ମିକ୍ସର ନେଇଯାଇଛି, ଘରେ ଯେକୌଣସି ମିକ୍ସର ଅଛି ତାକୁ ନେଇପାରିବେ। ଆଉ ଗୋଟେ ସିଝା ଆଳୁକୁ ଏମିତି ଚକଟି କରି ରଖିଛି। ମଟର ଚଣାକୁ ଲୁଣରେ ସିଝେଇ କରି ରଖିଦେଇଛି ଅଳ୍ପ ଟିକେ। ପିଆଜକୁ ଚୁନ ଚୁନ କରିକି କାଟିକି ରଖିଛି। ଚାଟ୍ ମସଲା ଅଳ୍ପ ଟିକେ ନେଇଛି, ଲୁଣ ନେଇଛି। ତ ଏବେ ଆମେ ଝାଲମୁଢ଼ି ତିଆରି କରିବା। ମୁଢ଼ିରେ ଗାଜରକୁ ଯେଉଁ କାଟିକି ରଖିଥିଲି ଆକୁ ଏଥିରେ ଦେଇଦେବି, କାକୁଡ଼ିକି ଦେଇଦେବି, ଏମିତି ଚୁନ ଚୁନ କରିକି ପୁରା କାଟିକି ରଖିଛି। ଟମାଟର, କଞ୍ଚା ଲଙ୍କା ଆପଣ ଯେତିକି ରାଗ ଖାଇବେ ସେଇ ଅନୁସାରେ ଦେବେ। ଧନିଆ ପତ୍ର ଦେଇଦେଇଛି। ଏବେ ଏଥିରେ ସିଝେଇକି ରଖିଥିବା ମଟର ଚଣାକୁ ଦେଇଦେବି। ଆପଣ ମଟର ଚଣା ସିଝେଇଲା ବେଳେ ସୋଲା ଚଣା ମଧ୍ୟ ସିଝେଇ କରି ୟା ଦେହରେ ଦେଇପାରିବେ। ପିଆଜ ଯେଉଁ ଚୁନ ଚୁନ କରିକି କାଟିକି ରଖିଥିଲି ତାକୁ ଏଥିରେ ଦେଇଦେବି। ଆଳୁ ସିଝେଇକି ରଖିଛି ତାକୁ ଦେଇଦେବି, ହାତରେ ଟିକେ ଚକଟିଲା ଭଳିଆ। ତାପରେ ମିକ୍ସରକୁ ଦେଇଦେବି। ଫାଳେ ଲେମ୍ବୁ ଏଥିରେ ଚିପୁଡ଼ି ଦେବି। ଏବେ ଏଥିରେ ହାଫ୍ ଚାମଚ ଲୁଣ ଦେଇଦେବି, ଅଳ୍ପ ଟିକେ ଚାଟ୍ ମସଲା ଦେଇଦେବି। ଆଉ ଆକୁ ହାତରେ ଭଲ ଭାବେ ମିଶାଇ ଦେବି ମୁଢ଼ି ସହିତ। ଏଇ ଝାଲମୁଢ଼ିଟି ବନେଇକି ଖାଇବା ପାଇଁ ବହୁତ ସହଜ ହେଇଥାଏ, ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟ ଲାଗିଥାଏ। ଝାଲମୁଢ଼ିଟି ରେଡ଼ି ହେଇଯାଇଛି। ତ ଏଇ ଟାଇପ୍ର ଚଟପଟା ଝାଲମୁଢ଼ି କରିକି ଆପଣ ଘରେ ନିଶ୍ଚିତ ଟ୍ରାଏ କରନ୍ତୁ। ଆଉ କେମିତି ଲାଗିଲା ମତାମତ ମୋର ଏଇ କମେଣ୍ଟ ବକ୍ସରେ ଜଣାନ୍ତୁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଧନ୍ୟବାଦ।